ରାୟଗଡ଼ ଆଦିବାସୀ ମହାସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଚକ ଅଖ ବନ୍ଦ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ବସ୍, ଅଟୋ ଏବଂ ଚାରି ଚକିଆ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାଟି ହେଉଛି ବିଜେଡି କାଉନସିଲର ଥିବା ଭାଗିରଥି ମାଣ୍ଡାଙ୍ଗୀ ଏବଂ ଲକ୍ଷ୍ମୀ ମାଝୀଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି ହୋଇଛି। ଅତି ଆବଶ୍ୟକୀୟ ଦୋକାନ ବଜାର ଏବଂ ଜରୁରିକାଳୀନ ସେବାକୁ ଛାଡ଼ିଦେଲେ ଅଖ ଚକ ଏବଂ ଦୋକାନ ବଜାର ସବୁ ବନ୍ଦ ରହିଛି। ରାସ୍ତାଘାଟ ଜନଶୂନ୍ୟ ଦେଖାଯାଉଛି। ଏହି ବନ୍ଦ ଡାକରାରେ ଆଦିବାସୀ ନେତା ଆପାଲା ସ୍ୱାମୀଙ୍କ କହିବା ଅନୁଯାୟୀ, ଲୋକଙ୍କୁ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ବନ୍ଦ କରିବା ପାଇଁ ବାଧ୍ୟବାଧକତା କରାଯାଏ ନାହିଁ।
ମୋ ସଞ୍ଜୀବ। ମୁଁ କାଶୀପୁର ଯାଇଥାନ୍ତି। ଆଜି ତ ଏଠି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯିବା ଆସିବାର ଅସୁବିଧା ହେଉଛି, ଖାଇବା ପିଇବାରେ ଅସୁବିଧା ହେଉଛି। ଅପେକ୍ଷା କରିଛି କେତେବେଳେ ସବୁ ଖୋଲା ହେବ, ସେତେବେଳେ ମୁଁ ଖାଦ୍ୟ କରିବି। ଆଉ ଯିବା ଆସିବାରେ ତ ଯିବା ଏବେ ତ ଯିବା ସମ୍ଭବ ନୁହେଁ। ଅପେକ୍ଷା କରିଛି, ବସ୍ ଷ୍ଟାଣ୍ଡରେ ଅଛି। ଆଉ
କେମିତି?
ତାଙ୍କୁ କୌଣସି କାରଣ ଥିବ, ସେଥିପାଇଁ ଦିଆଯାଇଛି। ତ ଭିତରେ ମୁଁ ସଠିକ୍ ଜାଣିନାହିଁ କିଛି, କିନ୍ତୁ ଏହା ଯାତ୍ରୀଙ୍କୁ ପ୍ରଭାବିତ କରୁଛି।
କୁଲସନ କାଡରକା, ଜିଲ୍ଲା ଆଦିବାସୀ ମହାସଂଘର ସଭାପତି। ଦେଖନ୍ତୁ, ଜିଲ୍ଲା ଆଦିବାସୀ ମହାସଂଘର ଆଜି ଡାକରା ଦାବି ହେଉଛି, ଦୀର୍ଘ 13 ବର୍ଷ ହେଲାଣି ଭାଗିରଥି ମାଣ୍ଡାଙ୍ଗୀ ଶାସକ ଦଳର କାଉନସିଲରକୁ ହତ୍ୟା କରିକିରି ମଧ୍ୟ ଆଜି ଯାଏଁ ତାର ସତ୍ୟସତ୍ୟତା ବାହାରିଲା ନାହିଁ ଏବଂ ସେହିପରି ଲକ୍ଷ୍ମୀ ମାଝୀଙ୍କୁ ମଧ୍ୟ ହତ୍ୟା ହେଇ 16 ଦିନ ହେଇଗଲାଣି, ତାର ପୋଷ୍ଟମର୍ଟମ ରିପୋର୍ଟ ମିଳିନାହିଁ କି ସେ ହତ୍ୟାକାରୀକୁ ଧରିନାହିଁ, ପୋଲିସମାନଙ୍କର ହାତ ଖାଲି। ସେଥିପାଇଁ ଆମେ କ୍ରାଇମ୍ ବ୍ରାଞ୍ଚ ଉପରେ ଆମର ବିଶ୍ୱାସ ନାହିଁ। ଆମର କେସ୍ ଦୁଇଟି ଯାକ, ଯେଉଁଟା ଭାଗିରଥି ମାଣ୍ଡାଙ୍ଗୀଙ୍କର କେସ୍ ଏବଂ ଲକ୍ଷ୍ମୀ ମାଝୀଙ୍କର କେସ୍ଟା ସିବିଆଇକୁ ଦିଆଯାଉ ବୋଲି ଆମର ଦାବି। ଆଉ ଦ୍ୱିତୀୟରେ, ରାୟଗଡ଼ା ସହରରେ ଆମେ ବନ୍ଦ କରୁନୁ, ଆମର ଜନସାଧାରଣ ଆମକୁ ସମର୍ଥନ ଦେଇ ତାଙ୍କ ସହ ଇଚ୍ଛାରେ ଦୋକାନ ବଜାର, ଗାଡ଼ି ଘୋଡ଼ା ସବୁ ବନ୍ଦ କରୁଛନ୍ତି। ସେଥିପାଇଁ ମୁଁ ରାୟଗଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇବି। ସରକାର ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଦେଖିବ, ତାହେଲେ ଆମେ ପ୍ରତ୍ୟେକ 11ଟି ବ୍ଲକ, ଦୁଇଟି ଏନ୍ଏସି, ଗୋଟେ ମ୍ୟୁନିସିପାଲିଟିର ଯେତେ ବ୍ଲକ ଅଛି, ପଞ୍ଚାୟତ ଅଛି, ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରିକିରି ସହର ପର୍ଯ୍ୟନ୍ତ ଛକ, ଦୋକାନ ବଜାର ସବୁ ବନ୍ଦ ରହିବ। ତାର ପାଇଁ କୌଣସି ଅପ୍ରୀତିକର ଘଟଣା ଘଟିଲେ ସରକାର ହିଁ ଦାୟୀ ରହିବ।
ଲୋକେ ନିଜ ସ୍ୱଇଚ୍ଛାରେ ସେମାନେ ବନ୍ଦକୁ ସମର୍ଥନ ଜଣାଇ ବନ୍ଦ ଡାକରାକୁ ସଫଳ କରିବାରେ ସହଯୋଗ କରିଛନ୍ତି। ଏହି ବନ୍ଦ ଡାକରାରେ ରାୟଗଡ଼ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ସମର୍ଥନ ଜଣାଇଛନ୍ତି ଏବଂ ବିଜେପି ଦଳର କର୍ମକର୍ତ୍ତାମାନେ ମଧ୍ୟ ଏହି ଡାକରାରେ ସାମିଲ ହୋଇଛନ୍ତି। ଆଦିବାସୀ କାଉନସିଲର ଭାଗିରଥି ମଣ୍ଡାଙ୍ଗୀଙ୍କ ହତ୍ୟାର 13 ବର୍ଷ ବିତିଯାଇଥିଲେ ସୁଦ୍ଧା କୌଣସି ପ୍ରକାର ସନ୍ତୋଷଜନକ ତଦନ୍ତ ହୋଇପାରିନାହିଁ। ଓଡ଼ିଶାରେ କ୍ରାଇମବ୍ରାଞ୍ଚ ହାତ ବାନ୍ଧି ବସିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଆନ୍ଦୋଳନକାରୀ। ସେହିଭଳି ଏକ ନିର୍ମମ ହତ୍ୟା ଘଟଣା ଚନ୍ଦ୍ରପୁର ବ୍ଲକ ମା ଗୃହରେ ଘଟିଯାଇଛି। କାଶୀପୁର ବ୍ଲକର ଗରିବ ଏବଂ ଭିନ୍ନକ୍ଷମ ଝିଅ ମା ଗୃହରେ କାର୍ଯ୍ୟରତ ଲକ୍ଷ୍ମୀ ମାଝୀଙ୍କର ହତ୍ୟା ଅଭିଯୋଗ ହୋଇଥିଲା। ଏହା ସତ୍ତ୍ୱେ ପୋଲିସର ହାତ ଖାଲି ରହିଛି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି। ଆଗାମୀ ଦିନରେ ଯଦି ଏହି ଘଟଣା ସମ୍ପର୍କରେ ସଠିକ୍ ତଥ୍ୟ ନ ଦେଇ ଦୋଷୀଙ୍କୁ ଧରିବା ସହ ଘଟଣା ସିବିଆଇକୁ ତଦନ୍ତ ଭାର ଦିଆଯାଉ। ଯଦି ଦାବିଗୁଡ଼ିକ ଅଣଦେଖା କରାଯାଏ, ତେବେ ଆଦିବାସୀ ସମାଜ ଆନ୍ଦୋଳନକୁ ତୀବ୍ର କରିବା ସହ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏଥିରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିଲେ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି ଆଦିବାସୀ ସମାଜ।